ନମସ୍କାର, ମୁଁ ସାଗରିକା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସାଗରିକା କିଚେନ ଏକ୍ସପ୍ରେସରେ। ଆଜିର ଭିଡିଓରେ ଆମେ ଦେଖିବା ଚିଙ୍ଗୁଡ଼ି ଆଳୁ ଝୋଳ। ଏହା ବହୁତ ହିଁ ଟେଷ୍ଟି ଲାଗେ। ଏହା ଅତି ସହଜରେ କେମିତି ଘରେ ବନେଇବେ, ମୁଁ ତାହା ଆଜି ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲନ୍ତୁନି ମୋ ନୂଆ ନୂଆ ଭିଡିଓର ନୋଟିଫିକେସନ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ଦେଖନ୍ତୁ, ପ୍ରଥମେ ଆମେ ଚିଙ୍ଗୁଡ଼ିର ଚୋପାକୁ ଛଡ଼ାଇ ନେବା। ତାପରେ ଆମେ ଚିଙ୍ଗୁଡ଼ିର ମୁଣ୍ଡକୁ କାଟିକି ଅଲଗା କରିଦେବା ଆଉ ତାର ଯୋଉ ଭେନଟାକୁ ଆମେ ଟିକେ ଚିରିକି ବାହାର କରିଦେବା। ଦେଖନ୍ତୁ, ଏଠାରେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ନେଇଛି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ଭଲ ଭାବେ ମିଶାଇ ନେବା ଆଉ ଏହାକୁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ତାପରେ ଆମେ ଏହାକୁ ଫ୍ରାଏ କରିନେବା। ଏହିପରି ଭାବରେ ଦୁଇଟି ଆଳୁକୁ ମଧ୍ୟ ଚୋପା ଛଡ଼େଇକି କାଟି ନେଇଥିଲି, ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ଏପଟେ ଦେଖନ୍ତୁ, ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏପଟେ ଦେଖନ୍ତୁ, କଡ଼େଇରେ ତେଲ ନେଇକି ତେଜପତ୍ର ଫୁଟଣ ଦିଆହେଇଛି। ତାପରେ ପିଆଜକୁ ପକା ହେଲା, ଏହାକୁ ଭଲ ଭାବେ ଚଲାଇ ନେବ। ଏପଟେ ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ପକା ହେଇଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ। ମସଲା କଷିଗଲା ପରେ ମୁଁ ଦେଖନ୍ତୁ ଏଠାରେ ପାଣି ଦେଇଦେଇଛି। ଏଠି ଦେଖନ୍ତୁ, ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇଦେଇଛି। ଏବେ ଦେଖନ୍ତୁ, ପାଣି ଦେଇଦେଇଛି, ଆଳୁକୁ ମଧ୍ୟ ପକେଇ ନେଇଛି। ଆଳୁ ଟିକେ ସିଝିଗଲା ପରେ ଆମେ ଏଥିରେ ଚିଙ୍ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ିକୁ ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଧନିଆ ପତ୍ର ଆଡ କରିବା ଆଉ ଏହାକୁ ଭଲ ଭାବେ ଚଲାଇ ନେବା। ଦେଖନ୍ତୁ, ଏବେ ମୁଁ ଏହାକୁ ଗୋଟେ ପ୍ଲେଟରେ ସର୍ଭ କରିନେଇଛି। ଆପଣମାନଙ୍କୁ ଚିଙ୍ଗୁଡ଼ି ଆଳୁ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ତେବେ like, comment, share and subscribe କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। Thanks for watching. ଆପଣଙ୍କ ସହ ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।